ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଏବଂ ବାସ୍ତୁ ଏକ୍ସପର୍ଟ ମଧ୍ୟ। ଆଜି ଆମର ଟପିକ୍ ଜାଣିବା ଯାହାକି ସିଡ଼ି ଘରକୁ ନେଇ। ତ ସାଧାରଣ ଭାବରେ ଆମେ ସବୁବେଳେ ଗୋଟେ ଚିନ୍ତାଗ୍ରସ୍ତ ଥାଏ କି ଆମର ସିଡ଼ିଟି ପ୍ରକୃତରେ ଠିକ୍ ଜାଗାରେ ହେଇଛି ନା ନାହିଁ। ଆଉ ସବୁବେଳେ ଆମର ଆଜିକା ସୋସାଇଟିରେ ଯେତେବେଳେ ବାସ୍ତୁକୁ ନେଇକି ଆମ ଭିତରେ ମେଜରିଟି ଟାଇମିଂ ଗୋଟେ ଆସିଗଲାଣି ସାଇକୋଲୋଜିକାଲି କି କାଳେ ଆମର ଟିକେ ଅସୁବିଧା ହେଲେ ମନେ ପଡ଼ିଯାଉଛି ବାସ୍ତୁଗତ ଅସୁବିଧା ନାହିଁ ତ। ତାହେଲେ ଆଜି ଆମେ ଜାଣିବା ପ୍ରକୃତରେ ଆମ ଘରେ କିଛି ବାସ୍ତୁ ଦୋଷ ନାହିଁ ତ। ଗୋଟେ କମନ୍ ସେନ୍ସରେ ଆମେ କମନ୍ କଥା ଟିକେ ଜାଣିବା କି ସିଡ଼ି ଘର। ତାହେଲେ ସିଡ଼ିଟି ଆମେ ଯଦି ପରଫେକ୍ଟ ଜାଗାରେ କରିନେ, ଯେମିତି ସିଡ଼ି ହେବା କଥା କେଉଁଠି ନା ଜେନେରାଲି ଆମର ଯେଉଁଟା ବାସ୍ତୁ ସାଇନ୍ସ କହୁଛି କି ଯଦି ସିଡ଼ିଟା ଆମେ କରୁଛେ କେଉଁଠି, ସିଡ଼ିଟି ଯଦି ରଖିବା କଥା କେଉଁଠି ନା ଆପଣଙ୍କର ଯାହାକି ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗ। ଏଠି ଆପଣଙ୍କର ବାସ୍ତୁ ସାଇନ୍ସ ନୁହଁ, ଆମର ସାଧାରଣ ଭାବରେ ଭୂଗୋଳ ତଥା ଭୂଗୋଳ ସାଇନ୍ସ ଆମର ଯେଉଁଟାକି ଭୂତତ୍ତ୍ୱକୁ ନେଇକି ଯଦି ଆମେ ଦେଖୁଛେ, ପ୍ରକୃତରେ ସୂର୍ଯ୍ୟ ଉଦୟ ହୁଅନ୍ତି ପୂର୍ବ ଦିଗରେ ଏବଂ ତାଙ୍କର ଥଣ୍ଡା ପବନ ବା ସବୁଠୁ ପଜିଟିଭ୍ ପବନଟି ଆସିଥାଏ ପୂର୍ବ ଦିଗ ଏବଂ ଉତ୍ତର ଦିଗରୁ। ସେଥିଲାଗି ଆମର ଐଶାନ୍ୟ ଦିଗଟି ଯେଉଁଠିକି ଆମର ରୋଷେଇ ଠାକୁର ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ଦିଆଯାଇଛି। ପୂର୍ବ ଏବଂ ଉତ୍ତର ଏଇ ଦୁଇଟି ଦିଗ ସବୁବେଳେ ହାଲକା ଜିନିଷ ରହିବା ଦରକାର। ଆଉ ଯଦି ପ୍ଲଟ୍ରେ ଆମର ସେଇ ଦିଗରେ ସିଡ଼ିଟି ହେଇଛି, ପୂର୍ବ ଦିଗ କିମ୍ବା ଉତ୍ତର ଦିଗ, ତାହେଲେ ଏଇଟା ଗୋଟେ ବହୁତ ବଡ଼ ମେଜର ମିଷ୍ଟେକ୍। କେଉଁଠି ନା କେଉଁଠି ସେ ଘର ଉପରେ ପ୍ରେସର ରହିଲା, ଯେଉଁଠି ଆର୍ଥିକ ଅବନତି ହେଉ, ଫାଇନାନ୍ସିଆଲ କ୍ରାଇସିସ୍ ହେଉ, କିମ୍ବା ପରିବାର ଭିତରେ ଝଗଡ଼ା ହେଉ, କିମ୍ବା ଆପଣଙ୍କର ଯେକୌଣସି ପ୍ରକାର କେଉଁଠି ନା କେଉଁଠି ଗୋଟେ ପ୍ରକାର ତାକୁ କୁହନ୍ତି ଯେ ଅଭାବ ଅନାଟନ ଟିକେ ରହେ। ତାହେଲେ ମାନସିକ ସ୍ତରର ଅଭାବ ହେଉ କିମ୍ବା ଆପଣଙ୍କର ଟଙ୍କା ପଇସା ନେଇକି ଅଭାବ ହେଉ। ତାହେଲେ ଏଠି ସାଧାରଣ କଥା ରହିଲା ଯେ ଦକ୍ଷିଣ କିମ୍ବା ପଶ୍ଚିମ ଏ ଦୁଇଟି ଡିରେକ୍ସନ୍ ସବୁବେଳେ ଭାରି ଜିନିଷ ରହିବା ଦରକାର। ତାହେଲେ ଏଇପଟ ଦିଗରେ ଯଦି ଆମର ହେବ ସିଡ଼ି, ତାହେଲେ ସେଇଟା ଆପଣ କୁହନ୍ତି ପଜିଟିଭ୍। ତାହେଲେ ଏଇପଟ କାନ୍ଥରେ ହେଉ କିମ୍ବା ପ୍ଲଟ୍ର ଏଇପଟ ସାଇଡ଼୍ରେ ହେଉ, ଆମର ରହିବା ଦରକାର ଗୋଟେ ଘରର ଦକ୍ଷିଣ କିମ୍ବା ପଶ୍ଚିମ ପଟକୁ। ଯଦି ମିଷ୍ଟେକ୍ରେ ଆମେ ପୂର୍ବ କିମ୍ବା ଉତ୍ତର ଦିଗକୁ କରିଦେଇଛେ, ତାହେଲେ ହେବ କ'ଣ ନା ଆମେ ସାଧାରଣ ଭାବରେ ଯଦି ଉତ୍ତର ଦିଗକୁ ରହୁଛେ, ଉତ୍ତର ଦିଗ ହେଉଛି ଆମ ଭାଷାରେ କହିଥାଉ କି ଧନର ଦିଗ। ଉତ୍ତର ଦିଗର ପବନଟି ଆମ ପାଇଁ ଭଲ ହେଇଥାଏ। ଉତ୍ତର ଦିଗର ଯଦି କୁହନ୍ତି କି ଆପଣଙ୍କର ସେ ଦିଗରେ ଯଦି ଆମେ ଜଳର ଉତ୍ସ ରହୁଛି, ସେଇଟା ବି ବେଟର୍ ହେଇଥାଏ। ତ ସେତେବେଳେ ଉତ୍ତର ଦିଗ ହେଉଛି ଧନର ଦିଗ ହିସାବରେ ଆମର ଯଦି ସିଡ଼ି ରହିଯାଇଛି, ତାହେଲେ ଆମେ ସାଧାରଣ ଭାବରେ ଏଠି ପ୍ରତିକାର ନେବା କି ସେ ଦିଗ ଯେଉଁଟାକି ଚନ୍ଦ୍ରଙ୍କର ଦିଗ, ଆପଣଙ୍କର ବୁଧଙ୍କର ଦିଗ ରହିଛି, ସେପଟେ ନର୍ଥ ୱେଷ୍ଟ ଯାହାକି ଚନ୍ଦ୍ରଙ୍କ ଦିଗ ରହିଛି, ନର୍ଥ ଇଷ୍ଟ ଯେଉଁଟାକି ବୃହସ୍ପତିଙ୍କ ଦିଗ ରହିଛି। ହେଲେ ବୁଧ, ବୃହସ୍ପତି ଏବଂ ଚନ୍ଦ୍ର ତିନୋଟି ପଜିଟିଭ୍ ପ୍ଲାନେଟର ଡିରେକ୍ସନ୍। ପ୍ରତିକାର ରହିଲା କି ସିଡ଼ିର ମଝି ଭାଗରେ ବା ତଳେ, ସିଡ଼ି ଯେଉଁଟା ଆରମ୍ଭ ହେଇଛି ଏମିତି ସିଡ଼ିର ତଳେ ପଏଣ୍ଟରେ, ମିଡ଼ିଲ୍ ପଏଣ୍ଟରେ ଆପଣ ସେଠି ମୋତି ପୋତିବେ। ସିଡ଼ିର ଆପଣଙ୍କ ଫ୍ଲୋରକୁ ନେଇ କେତେ ଫ୍ଲୋର ଅଛି ସେ ଅନୁସାରେ ୱେଟ୍କୁ ଦେଖିକି ଆପଣ ମୋତି ପୋତିବାକୁ ପଡ଼ିବ। 100 କ୍ୟାରେଟ୍ସ ଧରି ଅଧିକା ରହିବ ମୋତି ପୋତା ହେବ। ମୋତି ସାଥିରେ କର୍ପୂର ଏବଂ ଆପଣଙ୍କର ତା ସାଥିରେ ସେଟାକୁ ପୋତିବା ପରେ ସେ ଏରିଆଟିକୁ ଧଳା ମାର୍ବଲରେ ତାକୁ ଫ୍ଲୋରିଂ କରିବାକୁ ପଡ଼ିବ ଆଉ ତା ୱାଲ୍କୁ ମଧ୍ୟ ଧଳା ମାର୍ବଲ ରଖିବାକୁ ପଡ଼ିବ। ତା ସାଥିରେ ସେ ଏରିଆଟାକୁ ଧଳା ରଙ୍ଗ ମଧ୍ୟ ଦେବାକୁ ପଡ଼ିବ। ତେଣୁ ଧଳା ମାର୍ବଲ, ମୋତି ଏବଂ ଆପଣଙ୍କର କର୍ପୂର ୟାକୁ ସେଠି ପୋତି ରହିବ। ତା ସାଥିରେ ସିଡ଼ି ଯଦି ଆପଣଙ୍କର କ୍ଲକ୍ ୱାଇଜ୍ କିମ୍ବା ଆଣ୍ଟି କ୍ଲକ୍ ୱାଇଜ୍, ତା ତ ଆପଣଙ୍କର ଯେଉଁ ଘଣ୍ଟା ଯେଉଁ ଦିଗରେ ବୁଲୁଛି, ତାହେଲେ ଯଦି ଏମିତି ହେଇନାହିଁ, ଆଣ୍ଟି କ୍ଲକ୍ ୱାଇଜ୍ କହିଲେ ଏମିତି ଯଦି ଓଲଟା ହେଇଛି, ତ ଆମେ ଏମିତି ଚଢ଼ୁଛେ, ତାହେଲେ ଏଇଟା କୁହନ୍ତି ରଙ୍ଗ ଡିରେକ୍ସନ୍ ହେଇଛି, କ୍ଲକ୍ ୱାଇଜ୍ ହେବା ଦରକାର। ଯଦି କ୍ଲକ୍ ୱାଇଜ୍ ନାହିଁ, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ ନା ସିଡ଼ି ଏମିତି ଚଢ଼ିଲା ବେଳେ ଆମର ଯେମିତି ଷ୍ଟେପ୍ ଦେଇ ଚଢ଼ୁଛେ, ଏଇ ୱାଲ୍ ଗୁଡ଼ାକରେ ଆପଣଙ୍କର ଦର୍ପଣ ମାରିବାକୁ ପଡ଼ିବ, ମିରର। ତ ଏଗୁଡ଼ାକର ମିରର ଏମିତି ମାରି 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 ଉପରକୁ ନେବେ। ତା ସାଥିରେ ସିଡ଼ିର ଷ୍ଟେୟାର କେତେ ହେବା ଦରକାର ନା ସାଧାରଣ ଭାବରେ ପାହାଚ ଗୁଡ଼ିକ ଯେଉଁଟା କୁହନ୍ତି ଅଯୁଗ୍ମ ସଂଖ୍ୟା 3, 5, 7, 9 ଏମିତି ଅଯୁଗ୍ମ ସଂଖ୍ୟା ହେବା ଦରକାର। ଯୁଗ୍ମ ସଂଖ୍ୟା ରହିଲେ ମଧ୍ୟ ଭୁଲଭାଲ ରହିବ। ସେମିତି ଭାବରେ ଯଦି ପୂର୍ବ ଦିଗରେ ହେଇଛି ମିଷ୍ଟେକ୍, ତ ପୂର୍ବ ଦିଗରେ ଯଦି ଅଛି ସିଡ଼ି, ତାହେଲେ ଆମେ ମଧ୍ୟ ସେମିତି କରିପାରିବା କି ସେ ଦିଗଟି ହେଉଛି ସୂର୍ଯ୍ୟଙ୍କର ଦିଗ, ରବିଙ୍କର ଦିଗ, ଯିଏ ସକଳ ଶକ୍ତିର ଆଧାର, ମାନ ସମ୍ମାନ ଏବଂ ଶରୀର ଭିତରେ ତାକୁ କୁହନ୍ତି ବଳ, ୟାର ମଧ୍ୟ ରହିଥାନ୍ତି। ହେଲେ ସେ ଦିଗରେ ସେ ଘରେ ଯେଉଁମାନେ ରହିବେ ସେଠି ତାକୁ କୁହନ୍ତି ଇମ୍ୟୁନିଟି ପାୱାର କମ୍ ରହିବ, ଶରୀର ଭିତରେ ତାର ତ କୁହନ୍ତି ରୋଗ ପ୍ରତିରୋଧକ ଶକ୍ତି କମ୍ ରହିବ। ବିଭିନ୍ନ ସମୟରେ ରୋଗ ହେବା, ତା ସାଥିରେ ମାନ ସମ୍ମାନ ଯେତିକି ମିଳିବା କଥା ମିଳିବ ନାହିଁ, ମାନ ସମ୍ମାନ କ୍ଷୁଣ୍ଣ ହେବା, ତାକୁ କୁହନ୍ତି ଯେ ସାଧାରଣ ଭାବରେ ନିଶ୍ଚୟ ଆମେ ଡରିକି ରହିବା। ହେଲେ ସେତେବେଳେ ଏ ଦିଗଟି ମଧ୍ୟ ଯଦି ଗଡ଼ବଡ଼ ରହୁଛି, ତାହେଲେ ମଧ୍ୟ ଆମେ ଏଠି ପ୍ରତିକାର ନେବା କି ଏଠି ସିଡ଼ି ତଳେ ଆମେ ଯେଉଁ କୁହନ୍ତି ସୂର୍ଯ୍ୟଙ୍କର ରତ୍ନ, ଯାହା କୁହନ୍ତି ମାଣିକ୍ୟ, ମାଣିକ୍ୟ ଆମେ ସେଠି ଯେଉଁଟା କୁହନ୍ତି 4 ପିସ୍ ମାଣିକ୍ୟ।
ଚାରିଟି ପିସ୍, ଏମିତି ଚାରିଟି ସ୍କୋୟାର କରିକି ଆପଣଙ୍କର 2 ଫୁଟ 2 ଫୁଟ ଗ୍ୟାପ୍ରେ, ଏଠୁ 2 ଫୁଟରେ ଗୋଟେ, ଏଠୁ 2 ଫୁଟରେ ଗୋଟେ, ଏପଟୁ 2 ଫୁଟରେ ଗୋଟେ, ଏପଟୁ 2 ଫୁଟ ଗୋଟେ, ଚାରିଟା। ତା ମିଡ଼ିଲରେ ଆପଣଙ୍କର ରହିବ କ'ଣ ନା ଆପଣଙ୍କର ମୋତି ସେଠି ପାଞ୍ଚଟି, ୟାକୁ ଆପଣ ପୋତିବେ। ତା ସାଥିରେ ଆପଣଙ୍କର ସେ ଡିରେକ୍ସନରେ ସୂର୍ଯ୍ୟଙ୍କର ଯେଉଁ ଆପଣଙ୍କର ଆସୁଛି ପିତ୍ତଳର ଇମେଜ୍, ସୂର୍ଯ୍ୟଙ୍କର ଇମେଜ୍ ମଧ୍ୟ ଆମେ ମାରିପାରିବା। ଆଉ ଆପଣଙ୍କର ସେଇ ଡିରେକ୍ସନରେ ମଧ୍ୟ ଆମେ କ'ଣ କରିବା ନା ସେମିତି ଭାବରେ କର୍ପୂର ମଧ୍ୟ ପୋତିବା ଏବଂ ଖଣ୍ଡେ କର୍ପୂର, ଦୁଇ ତିନି ଖଣ୍ଡ କର୍ପୂର ସବୁବେଳେ ସିଡ଼ିର ଷ୍ଟାର୍ଟିଂରେ ରଖିଦେବା। ଇଏ ହେଉଛି ପୂର୍ବ ଦିଗର କଥା। କିନ୍ତୁ ଯଦି ଦକ୍ଷିଣ କିମ୍ବା ପଶ୍ଚିମରେ ଥିବ, ତାହେଲେ ଆମର କୌଣସି ଅସୁବିଧା ନାହିଁ। ତ ଇଏ ହେଉଛି ଆପଣଙ୍କର ଆଜି ଆମେ ଜାଣିଲେ କି ସିଡ଼ିକୁ ନେଇ ଯେଉଁଟାକି ସାଧାରଣ ଭାବରେ ଆମେ ଗୋଟେ କମନ୍ ବାସ୍ତୁ ଏଟାକୁ ଆମେ ଜାଣିଲେ। ନିହାତି ଏଇ ସାଧାରଣ କଥାଟା ଆମେ ଶିଖିଲେ। ଏଇ ଯେଉଁ ଭିଡ଼ିଓଟି ମୁଁ କରିଛି, ଆଗକୁ ମଧ୍ୟ ଏମିତି ବହୁତ ବହୁତ ଭିଡ଼ିଓ ରହିବ ଉପାଦେୟ ତଥ୍ୟକୁ ନେଇ। ତ ଆପଣ ଏଇ ଯେଉଁ ଭିଡ଼ିଓଟିକୁ ଅଧିକାଂଶ ସେୟାର କରନ୍ତୁ ଯଦି ଆପଣଙ୍କୁ ଉପାଦେୟ ତଥ୍ୟ ମିଳିଛି ବୋଲି ଲାଗୁଛି, ନଚେତ୍ ଆପଣ ଟ୍ରାନ୍ସଫର୍ ଆପଣ ସେୟାର କରନ୍ତୁ ନାହିଁ। ଆପଣ ଯଦି ଲାଗୁଛି ଠିକ୍, ତାହେଲେ ଆପଣ ଏହାକୁ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।